ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ଶକ୍ତିଶାଳୀ କରିବା ପାଇଁ ବହୁ ପ୍ରୟାସ ସତ୍ତ୍ୱେ ମେଡିକାଲ ଅଫିସରଙ୍କ ଅଭାବ ଏକ ଗୁରୁତର ସମସ୍ୟା ଭାବେ ଦେଖାଦେଇଛି। ଉପଲବ୍ଧ ତଥ୍ୟ ଅନୁଯାୟୀ ରାଜ୍ୟରେ ପ୍ରାୟ 5248ଟି ମେଡିକାଲ ଅଫିସର ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯାହା ରାଜ୍ୟରେ ଚିକିତ୍ସକଙ୍କ ଅଭାବର ଗମ୍ଭୀରତାକୁ ସ୍ପଷ୍ଟ କରୁଛି। କିନ୍ତୁ ଗତବର୍ଷ ମେ ମାସରେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଦ୍ୱାରା ଆୟୋଜିତ ପରୀକ୍ଷାରେ ପ୍ରାୟ 1840 ଜଣ ପ୍ରାର୍ଥୀ ଯୋଗ୍ୟ ଅର୍ଜନ କରିଥିବା ସତ୍ତ୍ୱେ ସେମାନଙ୍କ ମଧ୍ୟରୁ କେବଳ 822 ଜଣଙ୍କୁ ନିଯୁକ୍ତ ପୋଷ୍ଟିଂ ଦିଆଯାଇଥିବା ଅଭିଯୋଗ ଆସିଛି। ଏହି ସମସ୍ତ ପ୍ରାର୍ଥୀ ଓପିଏସ୍ସି ଦ୍ୱାରା ଡକ୍ୟୁମେଣ୍ଟ ଭେରିଫିକେସନ ମଧ୍ୟ ସଫଳତାର ସହିତ ପାର କରିଥିଲେ। ତଥାପି ନିଯୁକ୍ତିରେ ସୀମିତତା ଦେଖାଦେଇଛି। ଏହା ପଛରେ ଆଇନଗତ ଜଟିଳତା ଥିବା ମଧ୍ୟ କୁହାଯାଉଛି, କାରଣ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଏହି ନିଯୁକ୍ତି ପ୍ରକ୍ରିୟାରେ 50% ଆରକ୍ଷଣ ସୀମା ଉଲ୍ଲଂଘନ ନେଇ ଅସନ୍ତୋଷ ପ୍ରକାଶ କରିଥିବା ସହିତ ଆଂଶିକ ନିଯୁକ୍ତିକୁ ଅନୁମତି ଦେଇଥିଲେ, ଯାହାଫଳରେ ଅନେକ ଯୋଗ୍ୟ ପ୍ରାର୍ଥୀ ନିଯୁକ୍ତିରୁ ବଞ୍ଚିତ ହୋଇଥିବା ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଏହି ପରିସ୍ଥିତିରେ ନିଜର ଭବିଷ୍ୟତକୁ ନେଇ ଚିନ୍ତିତ ପ୍ରାର୍ଥୀମାନେ ଆଜି କଟକର ଓପିଏସ୍ସି କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରି ନିଯୁକ୍ତି ପ୍ରକ୍ରିୟାରେ ସ୍ପଷ୍ଟତା ଏବଂ ସମସ୍ତ ଯୋଗ୍ୟ ପ୍ରାର୍ଥୀଙ୍କୁ ତୁରନ୍ତ ନିଯୁକ୍ତି ଦେବାକୁ ଦାବି କରିଛନ୍ତି।
ପ୍ରୋବ୍ଲେମ ଏଇଆ ହେଇଛି ଯେ ଆକ୍ଚୁଆଲି ଓପିଏସ୍ସି ମେଡିକାଲ ଅଫିସର ଗୋଟେ ଏକ୍ସାମ ହେଇଥିଲା, ଯୋଉଥିପାଇଁ କି 5400 ପୋଷ୍ଟ ବାହାରିଥିଲା, ଯୋଉଥିରେ କି ଜେନେରାଲ ସିଟ୍ ଥିଲା, ଏସଇବିସି ଥିଲା, ଏସସି ଏସଟି ବି ଥିଲା। ତ ତା ଭିତରୁ 1840 ଜଣ ପିଲା କ୍ୱାଲିଫାଇ ହେଇଥିଲେ। କ୍ୱାଲିଫାଇ ହେଲା ପରେ ତାଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ ବି ସରିଥିଲା। ସେଟା ସେପ୍ଟେମ୍ବରରୁ ଅକ୍ଟୋବର ଯାଏ ଡକ୍ୟୁମେଣ୍ଟ ଭେରିଫିକେସନ ହେଲା। ତାପରେ ଗୋଟେ ଫାଇନାଲ ଲିଷ୍ଟ ବାହାରିଲା 1600 ପିଲାଙ୍କର, 1640 ପିଲାଙ୍କର, ଯୋଉମାନେ କ୍ୱାଲିଫାଏଡ ଡକ୍ଟର୍ସ ମାନଙ୍କର। ତାପରେ ଆମର ଜେନେରାଲ ପିଲାଙ୍କର ଯେହେତୁ ସିଟ୍ କମ ଥିଲା, ସେମାନେ ଗୋଟେ କେସ୍ କଲେ ଯେ ଆମକୁ ଜେନେରାଲ ସିଟ୍ ଇନକ୍ରିଜ କରାଯାଉ ବୋଲି। କିନ୍ତୁ ଯେହେତୁ ଜେନେରାଲକୁ ସିଟ୍ ଇନକ୍ରିଜ କରାଗଲାନି, କିନ୍ତୁ ତାକୁ ଜେନେରାଲକୁ 50% କରିଦେଇ ଆଉ ଯେତିକି ସିଟ୍ ଥିଲା ତାକୁ ବି 50% କରିଦିଆଗଲା। ଟୋଟାଲ ଉପରେ 1840 ପିଲାଙ୍କ ଭିତରୁ ଟୋଟାଲ ଉପରେ 822 ଜଣ ପିଲାଙ୍କୁ ମାତ୍ର ଗୋଟେ ମେରିଟ ଲିଷ୍ଟ ବାହାର କରାଗଲା ଓପିଏସ୍ସି ତରଫରୁ। ଆଉ ତା ଭିତରେ ଓନ୍ଲି 400 ଜେନେରାଲ ଆଉ 400 ଅଦର 50%। ଆଉ ଯୋଉମାନେ ରହିଲେ, ଆମର ନା ରିଜେକ୍ଟ ଲିଷ୍ଟରେ ଅଛି ନା ଆମର କ୍ୱାଲିଫାଇଡ ଲିଷ୍ଟରେ ତ ଆଗରୁ ଥିଲା, କିନ୍ତୁ ଆମର ରିଜେକ୍ଟ ଲିଷ୍ଟରେ ବି ନାହିଁ, ରିଜେକ୍ଟ ଲିଷ୍ଟରେ ବି ନାହିଁ। ତ ଆମେ ସେଇଥିପାଇଁ ବହୁତ କନଫ୍ୟୁଜ ଯେ ଆମେ ଏବେ କଣ କରିବୁ। ଆମେ ନିବେଦନ କରୁଛୁ ଯେ ଓପିଏସ୍ସି ଆମକୁ ଯଥାଶୀଘ୍ର ପରମିଶନ କରନ୍ତୁ କି ଯେତିକି କ୍ୱାଲିଫାଇଡ ଡକ୍ଟର ସମସ୍ତଙ୍କୁ ପୋଷ୍ଟିଂ ଦିଆଯାଉ।
ସମସ୍ତଙ୍କୁ ନମସ୍କାର। ମୁଁ ଡାକ୍ତର ଓମ୍ ସ୍ୱୟଂ ପ୍ରକାଶ ରାଉତରାୟ ଓ ମୋ ସାଥୀ ଭାଇ ଭଉଣୀମାନଙ୍କ ସହିତ, ସମସ୍ତ ପାସ୍ ଆଉଟ୍ କ୍ୱାଲିଫାଏଡ ଡକ୍ଟର୍ସ ମାନଙ୍କ ସହିତ ଆମେ ଆଜି ଲୋକସେବା ଆୟୋଗ ଓପିଏସ୍ସି ସାମ୍ନାରେ ଏକ ଆବେଦନ ଧରି ଠିଆ ହେଇଛୁ। ଆପଣମାନେ ସମସ୍ତେ ଜାଣିଥିବେ, ଗତ 2.5 ବର୍ଷରୁ ଅଧିକ ହେଲାଣି ସରକାରୀ ଡାକ୍ତରଙ୍କ ପୋଷ୍ଟିଂ ହେଇନାହିଁ। ସେଥିପାଇଁ ଆର ବର୍ଷ 2025 ଜୁନ 8ରେ ସରକାର 5000 ବ୍ୟାକଲଗ ସିଟ୍ର ଏକ୍ଜାମ ପାଇଁ, ପୋଷ୍ଟିଂ ପାଇଁ ଏକ୍ଜାମ କାଢିଥିଲେ ଓ ତାର ସେପ୍ଟେମ୍ବର ମାସରେ ତାର ଗୋଟେ ପ୍ରୋଭିଜନାଲ କ୍ୱାଲିଫାଏଡ ଲିଷ୍ଟ ବାହାରିଥିଲା, ଯୋଉଥିରେ କି 1840 ଜଣ କ୍ୟାଣ୍ଡିଡେଟ୍ କ୍ୱାଲିଫାଏ କରିଥିଲେ ପ୍ରୋଭିଜନାଲି। ତେଣୁ ସେଥିରେ ଜେନେରାଲ ସିଟ୍ ବା ଯୋଉଟା ଅନରିଜର୍ଭ ସିଟ୍ ମାତ୍ର 400ଟା ଥିଲା। ତ ସେଇ 400 ସିଟ୍ ପାଇଁ ଜେନେରାଲ ପିଲା କୋର୍ଟରେ କେସ୍ କରିଥିଲେ ଯେ 50%ରୁ କମ ରହିଛି ଜେନେରାଲ ସିଟ୍। ସେଥିପାଇଁ କୋର୍ଟ ତାପରେ ସେଟା ଅର୍ଡର କରିଥିଲା ଯେ 400 ସିଟ୍ ମାନେ ଆକ୍ଚୁଆଲି 50% ରହିବା ଉଚିତ, ବଟ୍ ଯେହେତୁ ଏଗୁଡା ବ୍ୟାକଲଗ ସିଟ୍ ରହି ଆସିଛି ବହୁ ବର୍ଷ ହେଲାଣି ଓ ସ୍ୱାସ୍ଥ୍ୟ ବିଭାଗ ପ୍ରତି କୌଣସି କମ୍ପ୍ରମାଇଜ କରିହେବନି, ଏହା ଏକ ଜନସାଧାରଣଙ୍କ ପାଇଁ ଗୋଟେ ମିନିମମ୍ ନେସେସିଟି ବା ଆବଶ୍ୟକତା, ତ ବ୍ୟାକଲଗ ସିଟ୍କୁ ରିଜର୍ଭ କ୍ୟାଣ୍ଡିଡେଟ୍ସ ଫୁଲଫିଲ କରିବା ପାଇଁ ଆମେ ସରକାରକୁ ଆଲାଉ କରୁଛୁ ବା ସରକାରକୁ କୋର୍ଟ ପରମିଶନ ଦେଇଛି। ତଥାପି ଏ ଜିନିଷକୁ ଅଣଦେଖା କରି ଓପିଏସ୍ସି କେବଳ 800ଟି ଫାଇନାଲ ଲିଷ୍ଟ କାଢିଛି। 1840ରୁ ଆହୁରି 1000ରୁ ଅଧିକ କ୍ୟାଣ୍ଡିଡେଟ୍ସ ମାନେ ଯୋଉମାନେ କ୍ୱାଲିଫାଏଡ କରିଛନ୍ତି ଓ ପାସ୍ ଆଉଟ୍ କରିଛନ୍ତି, ସେମାନଙ୍କ ପାଇଁ କୌଣସି ପଦକ୍ଷେପ ଓପିଏସ୍ସି ନେଇନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ରାଜ୍ୟରେ ସ୍ୱାସ୍ଥ୍ୟର ପରିସ୍ଥିତି କେମିତି, ଆମେ ସମସ୍ତେ ଭଲ ଭାବେ ଜାଣିଛେ। କିନ୍ତୁ ସେଇଭଳି ଅବସ୍ଥାରେ ଯୋଉଠି ଏତେ ପାସ୍ ଆଉଟ୍ ଡକ୍ଟର୍ସ ମାନେ ଗାଁ ଗାଁ ଯାଇକି ନିଜର ସେବା ଯୋଗେଇ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ଏଠି ସରକାର ତାକୁ ଅଣଦେଖା କରିବା କେତେ ଦୂର ଉଚିତ, ଆପଣମାନେ ଭାବିବା ଆବଶ୍ୟକ। ସେଥିପାଇଁ ଆମେ ସମସ୍ତେ ସରକାରକୁ ଆବେଦନ କରୁଛୁ ଯେ ଓପିଏସ୍ସି କୁ ସେ ନିର୍ଦ୍ଦେଶ କରନ୍ତୁ ଯେ କେମିତି ସମସ୍ତ କ୍ୱାଲିଫାଏଡ ଡାକ୍ତର, 1840 ଡାକ୍ତରଙ୍କର କେମିତି ନିଯୁକ୍ତି ହେଇପାରିବ, ତା ପାଇଁ ପଦକ୍ଷେପ ନେବା ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ।
ଆମେ ଯାହା ବି ପୋଷ୍ଟ ଫିଲ୍ଅପ୍ କରିବାକୁ ଯାଉଛୁ, ଯାହା ରେକମେଣ୍ଡ କରିଛୁ, as per order of Honourable High Court in WPC number 13778 of 2025, order dated 17/2/2026 ଅନୁସାରେ ଆମେ କରିଛୁ। ଆଉ ଆମେ 822 ପୋଷ୍ଟ ରେକମେଣ୍ଡ କରିଛୁ, 411 ଅନରିଜର୍ଭ ଏବଂ 411 ରିଜର୍ଭ। ସେଇ ଅନୁସାରେ ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। 5248 ପୋଷ୍ଟ ପାଇଁ ରିକ୍ୱିଜିସନ୍ ଆସିଥିଲା। ତେଣୁ ଅନରେବୁଲ କୋର୍ଟ, ହାଇକୋର୍ଟଙ୍କର ଅର୍ଡରକୁ ଆମେ ସମ୍ମାନ ଦେଇ କ୍ୟାରି ଆଉଟ୍ କରି 411 UR category candidates ଆଉ 411 ରିଜର୍ଭ କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ସ ଆମେ ରେକମେଣ୍ଡ।
ସେମାନଙ୍କ ମତ ଅନୁସାରେ ଯେତେବେଳେ ରାଜ୍ୟରେ ହଜାର ହଜାର ପଦବୀ ଖାଲି ରହିଛି, ସେତେବେଳେ ଯୋଗ୍ୟ ଡାକ୍ତରମାନଙ୍କୁ ନିଯୁକ୍ତି ନ ଦେବା ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆହୁରି ଦୁର୍ବଳ କରିପାରେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଓପିଏସ୍ସି କମିଶନର ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।